ଭଡ଼ା ଘର ଗୋଟେ ନେଇନେମି, ରହିମି, କିସ କରୁଛି ଦେଖିମି।
ହଁ, ହେଇଯାନ୍ତି ନା, ବୁଢା ହେଇସାରିଲା ପରେ ପୁଅ ମାନେ ନେଇକି ଅନାଥ ଆଶ୍ରମ କରିକି ଛାଡ଼ି ଦଉଛନ୍ତି ନା।
ପ୍ରିୟା ମୋ ଆଇଡି ନେଇନେଲା, ପ୍ରିୟା ମୋ ଆଇଡି ହ୍ୟାକ୍ କରିଦେଲା। ମୋତେ ବହୁତ ଥର ଛାଡ଼ିକି ବି ଯାଇଛ, ବହୁ ସୁଖ ମୋତେ ମିଳିନାହିଁ। ସେମିତିକା ଗୋଟେ ବୋହୂ ରହିବା କଥା, ସେମିତିକା ଗୋଟେ ବୋହୂ ରହିଛି ବି। ଆଗ ଆଜା ଆଜା, ସକାଳୁ ସକାଳୁ ଉଠିକି ମୋ ପୁଅଟା ହିଁ ହେଲା ଖାଇବା ଖାଇକି ବାସ୍ ଏକ୍ସରସାଇଜ କରୁଛନ୍ତି। ଆଉ ମୁଁ କପଡ଼ା ହେଲା ସବୁ ଫୋଲ୍ଡ କରି ମୁଁ ବସେଇଛି। ବର୍ତ୍ତନ ସବୁ ଦେଖିପାରୁଥିବେ, ସେଠି ଧୋଇକି ରଖିଦେଇଛି। ଛୁଆ ବୋତଲ, ଓହୋ ଓହୋ, ଛୁଆ ବର୍ତ୍ତନ ଧୋଇକି ରଖିଦିଆଯାଇଛି। ଛୁଆ ବୋତଲ ସାଫ କରୁଛି, ଛୁଆ ପାଇଁ ପାଣି ଉବାଳିକି ରଖିଦେଇଛି। ଏ କି ये ତିତड़ कहाँ गया? ତିତड़ ପକି ଦେଇକି ବାସ୍ କି। अच्छा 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 अच्छा, ये अच्छा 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 अच्छा, ये देखो, लेट पड़ी रे गोना के साथ, बाबा के साथ। ବାବାକୁ ମାଲିସ କରି କରି ଥକି ହେଲେ, ସେଇ ଯୋଗୁରୁ ଏକାଳେ ଗଡ଼ି ପଡୁଛନ୍ତି। ହେ ନା ବା, ହେ ନା ବା, ମାଲିସ ବଢିଆ ରଙ୍ଗ ବା ହେଲା ତମକୁ, ମାଲିସ ବଢିଆ ରଙ୍ଗା ହେଇଛି। ଏବେ ଗାଧି ଗାଧି କରିବା। ଆଜି ତାକୁ ହେଲେ ଛିଙ୍କ ହଉଛି, ତ ଆଜି ତାକୁ ଗଧେଇମିନି, ତ କାଲିକି ଗଧେଇ ନବା। ଆଜି କାଲି ବି ଗାଧେଇଛି ନା ଛୁଆ, ତ ଦେନେ ତ ଆଜି ଇଏ ମଶାଇକୁ ଗୁସ୍ସା ବି ଆସିବା ପାଇଁ ଲାଗିଗଲାନି। ଏତେ ରାଗ କାହା ଉପରେ, କାହା ଉପରେ ଏତେ ରାଗ? ଓ ଭାଇ ସାହେବ, ନାଇଁ ତ ହସି ଦେଇଥାନ୍ତା, ମୋର ହସୁ ନାହିଁ ସିଏ। ରାଗିବା ମହାଶୟ, ବାପ କତରୁ ଶିଖଉଛୁ। ଆଁ ଟିକୁ ବାଇଗଣ ଭେଜି ଦେଇଥିଲି, ତ ସିଏ ବାଇଗଣ ଚଟୁଣି ଦେଇ ପଠେଇଛନ୍ତି, ବାଇଗଣ ଭର୍ତ୍ତା ଦେଇ ପଠେଇଛନ୍ତି। ଆଉ ମୁଁ ମୁରମୁରି ଖାଉଛି। ଛୁଆ ଆମର ସେଠି ବସିକି ଖେଳୁଛନ୍ତି ଖେଳୁଛନ୍ତି, ଆଉ ତାକୁ ମୁରମୁରି ଏକା ଖୁଆଯାଉଛି। ତ ଚାଲନ୍ତୁ, ପହଲେ ଖାଇନିଏ ମୁଁ। ଏବେ ହେଲା ମୁଁ ମୋ ଛୁଆ ପାଇଁ ହେଲା ଖାଇବା ବନଉଛି। ତାକୁ କଞ୍ଚା କଦଳୀ, ଗାଜର ଆଉ ପପୟା ସିଝା ଆଜି ଦେମି, କାହିଁକିନା ଟିକେ କିଛି ଆଜି ହେଭି ଖାଇବା ଖାଇଛି, ତ ସେଇଥିପାଇଁ ମୁଁ ତାକୁ କିଛି ଖୁଉନାହିଁ ଏବେ। ପରିବାକୁ ଆଉ ଉବାଳିକି ଦେବି। ମସଲା ଉଠା ନା ବାବୁ। ଓ ପୁରା ଛିଙ୍କ, ପୁରା ଛିଙ୍କ ହେଇଗଲାଣି, 6:30 ବାଜତେ ଯାଉଛି।
ଆଉ ତୁ ଘରକୁ କେବେ ଯାଉଛୁ?
ଘରକୁ ଯିମିନି ତାର କିସ କରିବି?
କାହିଁ ଯିବୁନି କାଇଁ? ସବୁ କାମ ହେ ରଙ୍ଗ ଦେଖୁଛୁ ନାଇଁ ସବୁ? ହଁ।
କିସ କହିମି ମୁଁ?
ଯିବୁନି କେନେ?
ତା ମା କାଲି ଫୋନ୍ କରିଥିଲା, ସିଏ ଫୋନ୍ କରିଥିଲା, ତା ମା କହିଛି ଆସିବୁ ନା ନାହିଁ, ମୋ ବାହାଘର କରିଦେମି। ଆଜିକା ଭିଡ଼ିଓ ଦେଖିଲ ରାଜକର? ବାହା କରିଦେମି, ଏଟା କରିଦେମି।
ତା ମା
ହଁ, ଆଉ ମୁଁ କହିନି ବାହା କରିଦିଅ, ଡିଭୋର୍ସ ନ ନେଇକି କେମିତିକା ବାହା କରିବ କରିନି। ଆଉ ମୁଁ ଗନେ ସେଠି କିସ ହବ କିସ ନେଇକି ମୁଁ ଭାବୁଛି କି ମୁଁ ଭାବୁଥିଲି କି ସେଠିକି ମୁଁ ଯିମି ଆଉ ଯାଇକି ହେଲା ଭଡ଼ା ଘର ଗୋଟେ ନେଇନେମି, ରହିମି, କିସ କରୁଛି ଦେଖିମି।
ଦେଖିକି କିସ କରିନେବୁ ତୁ? ଯାଇକି ତା ଘରକୁ ଯା, ଘରକୁ ଯିବୁନି କେନେ?
ଘରକୁ ସେଠି କିଏ ଅଛି କି ମୁଁ ଘରକୁ ଯିମି ବିଲିଭର?
ଆଚ୍ଛା, ରାଜ ନାହାନ୍ତି ତ? ସେ ତ ନିଜେ କହୁଛନ୍ତି ମୋ ଛୁଆ ପାଇଁ ମତେ ମାଫ କରିଦେ, ଇଏ କରିଦେ। ଆଉ କେତେ ଲୋକ ତତେ ମାଫ କରିବି, ମାଫ ମାଗିବ କି? ତାଙ୍କ ତରଫରୁ ସେ ତ ଠିକ କରୁଛନ୍ତି ନା, ସେ ତ ଡାକୁଛନ୍ତି ତତେ, ମାଫି ବି ମାଗୁଛନ୍ତି। ଏଠି କେତେ ସରି କହିକି ଗଲେ, କେତେ ହେତା ତତେ ତୁ ଆହୁରି।
ତ ମୁଁ ଏଠି ଛୁଆକୁ ଏକଲା ନେଇକି ଯିମି କେମିତିକା? ସିଏ ଆସିପାରୁନାହାନ୍ତି ତ।
ଏଟା ଠିକ କଥା, ତ ଆଇଥିଲେ ଭଲ ହେଇଥାନ୍ତା।
ହଁ, ଆଇଥିରେ ମୋତେ ନେଇକି ଛୁଆକୁ ଏକଲାଟିଆ ମୁଁ ନେଇକି ଯିମି କେମିତିକା?
ଏଟା ଠିକ କଥା।
ଆପଣମାନେ ହିଁ କୁହନ୍ତି।
କହୁଛନ୍ତି କିସ?
ସିଏ କହୁଛନ୍ତି କି ସିଏ ଆସିଯିବ। ଆପଣମାନେ କୁହନ୍ତୁ କି ମୁଁ ଛୁଆକୁ ଏକଲାଟିଆ ନେଇକି ଯିବି କି କେମିତିକା? 24 ଘଣ୍ଟା ତ ଲାଗିବ ନା, ରାସ୍ତା ତ କମ୍ ନୁହେଁ କି 3 ଘଣ୍ଟା ରାସ୍ତା ଅଛି। ମୁଁ ଛୁଆକୁ ନେଇକି ହେଲା ଚାଲିଯିବି। 24 ଘଣ୍ଟାର ମୁଁ ୱାସରୁମ୍ ୟା ଖାଇମି ଦୁଇଟା, କେମିତିକା କରିବି?
ହଁ, ଛୁଆ
ଛୁଆ କାହା କତିରେ ରହିବ? ୟା ଛୁଆ ଲାଟ୍ରିନ୍ କରିଦେଲା ତ ଫିର୍ ଭାବିବା ଦରକାର। ହଁ, ଭାବିବା ଦରକାର ନା ହର ଜିନିଷ।
ହଁ, ବଡ଼ ହଇରାଣ ହେଇଥିବ।
ତ ସେଇ ତ କଥା ନା। ତ ସବୁଟା ହେଲା ମାର ଦୋଷ ରୁହେନି। ସମସ୍ତେ ଯେ କହିଦଉଛନ୍ତି ମୋହରିର ଦୋଷ, ମୋହରିର ଦୋଷ କିସ? ମୁଁ ତ ଯିମି କହୁଛି, ମୁଁ ଛୁଆକୁ ନେଇକି ଏକଲାଟିଆ ଚାଲିଯିମି। ତୁମେ ତୁମ କାମରେ ରହିଲ, ମାମି ଏମିତିକା ମାମି ଯିବନି। ଆଉ ମୁଁ ଏଠି କାହାକୁ ନେଇକି ଯିମି? କେହି ହେଇନି।
ସନା?
ଆଉ ସନା ସମ୍ଭାଳିବ, ସନା ସ୍କୁଲ ନାହିଁ ତାର, ସନା ସ୍କୁଲ ଚାଲିଛି ନା। ତା ମା ବାପା, ତା ମା ଏମିତିକା କହୁଛି, ତ ସନାକୁ କେମିତିଆ ପଠେଇଦେବ ଭାଇ? ନୁକର ଝିଅ ବଡ଼ ହେଲାନି ନାହିଁ।
କେଶୁକୁ ନେଇଯା।
କେଶୁ ପତା ନାହିଁ କିସ କରିବ କେଶୁ। ସିଏ ତାର ଏବେ ଡ୍ୟୁଟି କରୁଛି, ଡ୍ୟୁଟି ଚାଲିବ ନା, ଅଗଷ୍ଟ 15 ଗଲା ତ ତାର ଭଲ ଚାଲି ନାହିଁ। ଏବେ ଡ୍ୟୁଟି ଯଦି ଭଲ କାମ ଚାଲିବ ନୁକ ଥୋଡ଼ି।
ଏକଲା ଯିବା ତ ମୁସ୍କିଲ ହବ, କାହା ମାନେ ନେଇତେ ହବ।
ମୁଁ ବି ସେଇ କଥା କହୁଛି।
ନଗଲେ
ଆଉ ଆମର ଗୋଟେ ସେଠି ଦେଖିପାରୁଥିବେ କୁକୁର, ସେ କୁକୁରକୁ ବି ତାର କିଏ ହେଲା ତା ମାଲିକ ଛାଡ଼ିକି ପଳେଇଛି। ତା ମନ କେମିତିକା କହିଲା, ଆଜି ତା ମେଡ଼ିକାଲ କରିଥିଲେ।
ଦେଖ, ପ୍ରୀତମ ଆଣିକି, ପ୍ରୀତମ ଏତେ ଦୟା ତା ଭିତରେ, ପ୍ରୀତମ ଭିତରେ ଦେଖିବ କି ପୁରା ଏକଦମ ସେ ତାକୁ ମାନେ ଏତେ ଗୋଟେ ପ୍ୟାର ଆସିଛି। ତାପରେ ଆସି ଏରକା ମାନେ କୁକୁର ତ କହିବା କଥା ନୁହେଁ, ଏରକା ଇଏ ବଚ୍ଚା ତୁମ ଦେଖ। ଛୋଟ ଛୋଟ ସେ ଆଣିକି ଛୋଟ ବଚ୍ଚାକୁ ପାଳିଲ, ପାଳିଲ, ବଡ ହେଲା।
ଛୁଆ ଗୋଟେ।
ବଡ ହେଲା ପରେ ତାକୁ ଏଇଭଳିଆ ମାନେ ବଡ ହେଇସାରିଲା ପରେ ଆଉ ବଚ୍ଚା ମାନେ ତା ଚାଲିଗଲା।
ବହୁତ
ତାକୁ ରୋଡ ଛାଡ଼ିଦେଲ।
ରୋଡ ଛାଡିଛନ୍ତି, ଛାଡିଛନ୍ତି, ତା ଦିଟା କୁକୁର
ଗୋଡ ବି ଛେଚି ପକେଇଛନ୍ତି ଏକାଳେ। ମାନେ କେଇଟା ତା ପଛରେ ଭାଗିବ ନା, ତା ଆଗ ଗୋଡ ଦିଟାକୁ ଛେଚି ପକେଇଛନ୍ତି ଏକାଳେ।
ଛେଞ୍ଚି ପକେଇକି ତା କାନର
ମୁଁ ତ ଅନୁରୋଧ କରି କହିବି ସମସ୍ତଙ୍କୁ, ଏରକା ମାନେ ବେଜବାନ ଜାନୁଆର କରନି, ଦୟା କରିକି କରନି, ବଡ ଦୁଃଖ ଲାଗୁଛି।
ତାକୁ ହେଲା ଆଜି ମେଡିକାଲ କଲେ ତ 5-6 ହଜାର ଖର୍ଚ୍ଚ ଆସିଲା। ତ ଏବେ ହେଲା ଶୋଇଛି, ଭ୍ୟାକ୍ସିନ୍ ବଗେରା ଦେଇ ଦେଇଛନ୍ତି। ତା କାନ ଅଙ୍ଗା ବି ପୁରା କିଏ କାନର ଅଙ୍ଗା ବି ଇନଫେକ୍ସନ୍ ହେଇଯାଇଛି, ଗୋଡ଼ର ନଖ ଅଙ୍ଗା ଉପୁଡ଼ି ଦେଇଛନ୍ତି, ଦିଟା ଗୋଡ଼ର ଯେ ଖଞ୍ଜା ନା ଓ ସଟିକି ହେଇଛି, ମତଲବ ତା ଯେ ଜାଗାରେ ରହିବା କଥା ସେ ଜାଗାରେ ଆଉ ରହିନାହିଁ। ତ ସିଏ ବହୁତ ତକଲିଫ ପାଉଛି। ମତେ ଯୋଉ ବି କୁକୁର, ଯଦି ତମେ ମାନେ କୁକୁର କହିବା କଥା ନୁହେଁ, ଯଦି ଏମିତିକା ଜାନୁଆରକୁ ପାଳୁଛ, ଛୁଆକୁ ପାଳୁଛ, ତାକୁ ପୁରା ଟାଇମ୍ ପାଳ।
ରଖୁଛ, ପାଳୁଛ।
ତୁମେ ଏଟା ନୁହେଁ କି ଗାଈ ଯେତେବେଳେ ଯା ଦୁଧ ଦଉଥିବ ସେତେବେଳେ ଯା ପାଳିବ।
ହଁ, ପାଳିବ।
ଯେତେବେଳେ ଯେ ସେ ବୁଢା ପଡିଯିବ, ତାକୁ ହେଲା ଆଉ କାହା ହାତରେ ବିକିଦବ। ଆଉ ଯେତେବେଳେ ଯା କୁକୁର ତମକୁ ପସନ୍ଦ ଆସୁଥିବ, ଛୁଆ ଛୁଆ ହେଉଥିବ, ସେତେବେଳେ ଯା ଖେଳିବ। ଯେତେବେଳେ ସିଏ ବି ବୁଢା ହେଇଯିବ, ତାହେଲେ ତାକୁ ବି ହେଲା ଆଉ କାହାର ରଖିଦେଲ। ତ ସିଏ
ରଖିଦବ କିସ, ତାକୁ ତ ନେଇକି ରୋଡ ଛାଡ଼ି ଦଉଛନ୍ତି।
ରୋଡରେ ଛାଡି ଦଉଛ।
ସେଟା ଗଲତ।
ତୁମେ ଯେ ଗୋଟେ ତୁମ ଛୁଆ ଭାବ ନା, ତୁମ ଛୁଆ ବି ଯଦି ହଜିଯାଏ ନା, ସିଏ ବି ଖୋଜୁଥିବ।
ଇଏ କେରକା କରୁଛନ୍ତି ଜାଣିଛୁ? ଯେମିତି ବାପା ମା ହେଇଯାଆନ୍ତି ନା, ବୁଢା ହେଇସାରିଲା ପରେ ପୁଅ ମାନେ ନେଇକି ଅନାଥ ଆଶ୍ରମ କରିକି ଛାଡ଼ିଦଉଛନ୍ତି ନା, ସେଇଭଳିଆ।
ସେଇଭଳିଆ ହଉଛି।
ସେଇଭଳିଆ।
ସେଇଭଳିଆ।
ଆମ ଘରେ ବି ସେଇଆ ହଉଛି। ମୋ ବାପା ଚାଲିଲା ପରେ ମୋ ମାର ହାଲତ ବହୁତ ଖରାପ। ମୋ ମା ମୋ ବାପା ଯେତେବେଳେ ଥିଲେ, ମୋ ମା ତା ସେବା କରୁଛି, ସେବା ଏରକା କରିଛି। ପାଖେ ମେ ମୋ ବାପ କଥା ଯାଇକି ମାନେ ଶୋଇ ରହୁଥିଲେ, ଟିକେ ଗନ୍ଧ ବାସ ନଥିଲା। ମାନତେ ମୋ ମା
I ସଫା, ଆଇ ସଫା କରୁଛି।
ନେ ଗୋ ମୁତ କରିଲା, କିନ୍ତୁ ଆଜି ତା କତିର କେହି ନାହିଁ। ତ ଜାନୁଆରୀ ଭିତରେ ଆଉ ମା ବାପା ଭିତରେ ଫରକ କିସ କରୁଛନ୍ତି? ଦେଖୁନୁ, ଛୁଆ ମୁଣ ପାଳିଲେ ନାଳିଲେ ଭଲ ହେଲା, ତାପରେ ବଢି ହେଲା ଯେତେବେଳେ ତାକୁ ବୁଢା ହେଇଗଲା, ସେଟା ନେଇକି ରୋଡରେ ଛାଡ଼ିଦେଲେ।
ବୁଢା ହେଇଗଲା। ଏମିତିକା ବୟସ କେତେ?
ଏମିତିକା ବୟସ 12 ବର୍ଷ।
12, ଆଉ ଟିକେ 6 ବର୍ଷ ଜିନ୍ଦା ରହିବ ଫେର ସେ।
12 ବର୍ଷ ପୁରା ହେଲ୍ଥ ଟା କମ ହେଇଯିବ ନା, ତ ଏ ଚାଲାବୁଲା କରିବ। ତ ଏ ଗୋଡଟା ଯେ ଛେଚି ଦେଇଛନ୍ତି ନା, ମତେ ବଡ କଷ୍ଟ ଲାଗୁଛି ଦେଖିକି।
ଚାଲି ପାରୁନି। ଯେଦିନ ଆଇଲା ତୁମେ ଦେଖିଲେ ନା, ଆହୁରି କଷ୍ଟ ଲାଗତା। ପୁରା ଏମିତିକା ହଉଛି ହାଇଁ ପାଇଁ, ଯେ ସେ ଟ୍ରିଗରକୁ ହଉଥିଲା ନା ସେମିତିକା। ମୁଁ କହିନି ହାର୍ଟ ଆଟାକ୍ ଟ୍ରିଗର ଚାଲିଗଲା, ହାର୍ଟ ଆଟାକ୍ ଆସିଯିବ।
ଏସେ ହେଇକି ତ ଟିକେ
ତ ସେଇ ଯୋଗୁରୁ ମୁଁ ଚାଲି ପାରୁନି ଏସି ଏଙ୍କା।
ସକାଳୁ ଗାଧିଲା, ଖାଇଲା।
ବେଳେ ସେ ଠିକ ହବ ନା, ଇଏ ଆଉ ଏଠି ନଜର ଆସିବନି ତମକୁ ଯେ ତେଡ଼ିଚିକି ଚାହିଁଛି।
ଦଉଛି ଖାଇବା।
ହଁ, ସିଏ ସବୁ, ସିଏ ମତେ କହୁଛି କି ଦିଦି, ଆଉ ମୁଁ ବାହା ହେମିନି, କୁକୁରକୁ ପାଳିନି। ମୁଁ କହିଲି ହଉ।
ହଁ, ବୋହୁ ଗୋଟେ ଥିନେ।
ଏ, ମତେ କାଲି କିସ କହୁଥିଲା?
ରହନ୍ତା।
ନା, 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 ମତେ କାଲି କିସ ଏବେ ମୋର ମା ଝିଅ ହେଲା ଯାଉଛେ ଟିକେ ସପିଂ କରିବା ପାଇଁ।
ପାଣି ଖାଇ ହୁଅନ୍ତା ହେତା।
କଣ କଣ ସପିଂ କରିବା ଭାବୁଛେ। ଏବେ ସେଠି ନା ମମି, ଘର କରିବା ଜିନିଷ ବହୁତ ହି ଭଲ ମିଳିଯାଏ କଟନ କରିବା ପାଇଁ। ହଁ, ଶସ୍ତା, ସୁନ୍ଦର ବହୁତ। ଆଉ ହଁ, ମତେ जैसे କି ଯେଟା 500 रुपये, ସେଇଟା 250 ଟଙ୍କାରେ ମିଳିଯିବ, ଅଧା ଦାମ। ମତେ ପ୍ରଡକ୍ଟ ବି ବହୁତ ଭଲ ଭଲ, ପରଫ୍ୟୁମ୍ ବଗେରା ହଉ, ଆଉ ହେଲା ମୁଁ ଦେଖିଦେମି ତମକୁ, ଚାଲ। ମୋ ମମି ପାଗଳା ହେଇଗଲାଣି। ଜୁତା ବି ମିଳେ ମମି, ଲୁଗା ବି ମିଳେ। ହଁ, ସେଠି ମିଳେ ଲୁଗା, ସବୁ ମିଳେ। ଏ ଦେଖିପାରୁଥିବେ, ମୁଁ ଥୋଡ଼ା କ୍ରିମ୍ ନେଇତେ ଆସିଥିନି ଏସବୁ। ହଁ ଯେ ସେଠି ହଁ ଚାଲ ଆଉ ଦେଖ। मम्मी को है पसंद आ गया। आप पसंद आ गया यहाँ पे? अच्छा लगा। हाँ, कॉकरोच आ गया।
तो ये ଧରିବୁ।
हाँ, ତୁମ परफ्यूम ତୁମେ ନେଇ ନିଅ। ତ ମମି परफ्यूम, अपना परफ्यूम ନେଇ ନଉଛି। ମମି ହେଲା ଗୋଟେ परफ्यूम ଏତେ ସୁନ୍ଦର ବାଛିছে ନା ସାରା। ये ଦେଖ, ଏଇଠି ବଢିଆ ବଢିଆ ସାମାନ ମିଳେ ମମି।
ଭାନ୍ତି ପାଇଁ ନେବାକୁ ଯାଉଛି।
ଆ हम्म।
ଭାନ୍ତି ପାଇଁ।
तो मेहमान आ गए? नहीं आए, ठीक है, जाओ। Bye mummy, bye. हाँ, ବାय ବାय। ଦେଖିପାରୁଥିବେ, ମୁଁ ଏବେ ସବୁ ସାମାନ ନେଇକି ଚାଲି ଆସିନି। ମୋ ଛୁଆ ହେଲା ଏକଲା ଅଛି, ମାମି ଧରିଛନ୍ତି ଆଜି ଛୁଆକୁ।
କାହିଁକିନା ମମି ଆସିକି ମାମିକୁ ହେଲା ବୁଝିଛନ୍ତି, ତାପରେ ଯାଇକି ହେଲା ମାମି ଛୁଆକୁ ଧରିଛନ୍ତି। ଗାଈ ଦେଖିପାରୁଥିବ, ପୁରା ବହୁତ ସାରା ଗାଈ ଆସୁଛନ୍ତି ଆମର ଏବାଟକୁ। ପୁଆ ପାଇଁ ନେଇକି ଆସିନି ତ ଆଣ୍ଟିକୁ ବି ଦୁଇଟା ଦେଇଦିଏ, ମାମିକୁ ବି ଦେଇ ଦେଇଥିଲି ଦୁଇଟା। ଆଉ ଛୁଆ ବାବୁ ଯାଉଛି ହେଲା। आंटी कहाँ है? आंटी कहाँ है? इसकी मम्मी कहाँ है?
दुकान पे।
बुला बुला के लेके आ जाना। प्रसाद लाए, इतना सारा प्रसाद मैं कहाँ से खाऊं आंटी? प्रसाद सोच के ही खा लेते हैं।
थोड़ा सा डाल, भगवान का बस।
बस बस बस, इतना ही मिलेगा। प्रसाद भी खा लिया और अभी आंटी से मैं ମୁହଁ ଇଏ ଢାଳିବି, କିନ୍ତୁ ଏଇଟା ବଢ଼ିଆ ଲାଗେ। ତେଲ ଢାଳିମି, ସେଥିପାଇଁ ଆଣିଲି। नहीं, मेरे को नहीं खाना है वो।
पसंद नहीं तुम्हें?
मेरे को बिल्कुल पसंद।
मेरे को नहीं पसंद।
बेसन का लड्डू मेरे को नहीं पसंद। ହେଉଛି ସବୁଠୁ ଆମ ପୃଥିବୀର ନୁହଁ, ଆମ ଇଣ୍ଡିଆର ସବୁଠୁ ତୀଖା ମିର୍ଚି। ୟା ନାଁ ହେଉଛି ଆସାମ ମିର୍ଚି। ତ हाँ, क्या भुजलकिया?
ଭୁତ ଜଲୋକିଆ। ଭୁତ ଜଲୋକିଆ।
ଭୁଜଲୁକିଆ ନାମ है ଭୁଜଲୁକିଆ। ତ ମାମା ଆସିଛନ୍ତି, ସେଇଥିପାଇଁ ଏହାକୁ ହିନିକି। ଆଉ ଲେମ୍ବୁ କାହିଁ ହେଲା? ଲେମ୍ବୁ ଆସିଛି ଏତେ ବଡ଼। ये तो अचारी नींबू है, अचार बनाते हैं, है ना?
हम उधर निचोड़ के खाते हैं।
हमारे में तो अचार बना रहे थे इसको, तो ये अचारी नींबू नहीं मिलता है, हमारे गांव में मिलता है।
ये यहाँ नहीं मिलता है।
ये मिर्ची नहीं मिलता है, ये आसाम में मिलता होगा ना। नींबू
छोटा वाला, इससे भी बड़ा बड़ा है ना।
हाँ, नींबू का खुशबू भी बहुत अच्छा आ रहा है। ତ ଇଏ ଆସୁଛନ୍ତି ନାନା होंगे मेरा भी। ହଁ, କିସ ଏଇଠି ମୁଁ ବି ବଇଛି ବାବା। ମଞ୍ଜୁ ମ୍ୟାଡ଼ାମ ଏବେ କପଡ଼ା ଧୋଉଛନ୍ତି। ये इतने जल्दी संडे को नहीं धोया था क्या?
भूल रही हो संडे को।
ये देखो, आ जाओ मामा। तो मामा आए घर देखने के लिए। ମାମା ଆସୁଛନ୍ତି ଘର ଦେଖିଲେ। ଯାଅ, ମୋ ଘର ଟିକେ ସଫା ସୁତୁରା ଅଛି ଆଜି।
ମୁଁ ବନାଇ ଇଟା ଗାঁঠি থাকোঁতে আহিছিলে হা।
ଭଲ ଲାଗୁଛି?
ବଢ଼ିଆ।
बढ़िया है। छोटा सा ये में और कितना वो ये ସବୁ ହେଲା ରାଜର ପସନ୍ଦ, ସବୁ ରାଜ ପସନ୍ଦ କରିକି ହିଁ ଲଗେଇଛନ୍ତି।
সি দেখা আছিলে নহয়।
हाँ।
এনেকে বনাব।
ये भी है ना मामा? ठीक है, ଆସ।
बढ़िया।
ये वॉशरूम है।
बढ़िया।
ये रूम थोड़ा गंदा है, मेरा बच्चा।
हाँ, बच्चा तो।
हाँ, है ना। ये बालकनी है। बस इतना ही है, इतना छोटा सा जमीन में आप।
हाँ, टेंशन ही नहीं है।
हाँ, आ जाओ। ତ ଚାଲନ୍ତୁ, ମୁଁ ଦେଖିବେ। ମୋ ଛୁଆ ଆଜି ବି ବାନ୍ତି କରିଥିଲା, ସେଥିପାଇଁ ଖରାପ। ଏ ବା, ଆଉଛି ଆଉଛି। क्या हो रहा है ये? ओए, क्या हो रहा है इधर? हाँ, माई माई कर दूं। ସିଏ କାହାରି କଥା ଶୁଣିବାର ନାହିଁ। ହଁ, ଦେଖ। ପ୍ରୀତମ ଆଣିଥିଲା ଖାଇବା, ମମି ପଠେଇଛନ୍ତି ଖାଇବା। ମୋ ଭାଇ ଯେତେବେଳେ ଖାଇବା ଆଣେ, ତା ସହିତ ବିଲ୍ ବନେଇକି ଆଣେ କି ତୁ ଆଜି ଏତେ ଟଙ୍କାର ଖାଇବା ଖାଇଛୁ। ଦେଖିବା ଆଜି ମୁଁ କେତେ ଟଙ୍କାର ଖାଇବା ଖାଇଛି। ତ 180 ଟଙ୍କାର ଖାଇବା ଖାଇଛି। क्या है ଏଟା? CM क्या है पता नहीं। फिश करी, फिश करी एक। और क्या है ये? रोटी, रोटी लिखा है, नहीं, चावल, राइस, राइस, राइस है एक। बस थाली आ गया, अभी हम खाएंगे। कल बात कर रहे हैं। तो ये है राइस। चलो, राइस भी बहुत कम ଆଣିଛି, ଏତେ ଖାଇନେବି। ଆଉ ଏଟା ହେଉଛି କିସ ହେଇଥିବ ସୋନା? କିସ କହୁଛି?
गेट बंद करने के लिए।
ହଁ, ଗେଟ୍ ବନ୍ଦ କରିଦେଉଛି। ଆମର ଯେ ସେ କୁକୁରଟା ହେଇଛି, ସେ ବୁଢ଼ା ହେଇଯାଇଛି। ମୋତେ କମ୍ ସେ କମ୍ ଆଉ ବର୍ଷେ ୟା 2 ବର୍ଷ ବଞ୍ଚିଥିଲା।
ପ୍ରୀତମ, ଏଟା ଗୋଟେ ହେଲା ମସରୁମ୍ ଚିଲି। କାହିଁକି ନା ମମି ମୋତେ କହୁଥିଲା କି ମସରୁମ୍ ଚିଲି ପଠିଛି। ଏବେ ଖାଇକି ଆସିଲି। ଖାଇକି ଆସିବା ପୂର୍ବରୁ ମୁଁ ତ ମାମି ସହିତ କଥା ହେଉଛି, ଆପଣମାନେ ଦେଖିଥିବେ। ମମି ବି ବୁଝି ଦେଇକି ଗଲେ ମାମିକୁ ବି। ଆଉ ତାଙ୍କ ଘର ହେଲା, ଆପଣମାନେ ଦେଖିଲେ କି ତାଙ୍କ ମାମା ଆସିଛନ୍ତି, ମତଲବ ମୋ ନାନା ଲାଗିବେ, ଅଜା ଲାଗିବେ, ତ ସିଏ ଆସିଛନ୍ତି। ତ ମୁଁ ସେଇଥିପାଇଁ ଯାଇଥିଲି, କଥାବାର୍ତ୍ତା ହେଲି, କାହିଁକିନା ସେ ପ୍ରଥମ ବି ଆସିଥିଲେ, ଆମର ସମସ୍ତେ ହେଲା କଥାବାର୍ତ୍ତା ହେଉଥିଲେ। ଏବେ ଯଦି ମୁଁ ଯିମିନି ହେମିନି, ତାହେଲେ ବହୁତ ବଡ଼ କଥା ହେଇଯିବ, ସେ ବି ଖରାପ ଭାବିବେ ମୋତେ। ତ ତା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ସେଇ ଅଜା ହେଲା ରାଜଙ୍କ ବ୍ଲଗ୍, ମୋ ବ୍ଲଗ୍ ସମସ୍ତେ ଦେଖନ୍ତି। ଆଉ ସେ ଅଜା ହିଁ ମୋତେ କହିଲେ କି ରାଜ ଆଜି ଏମିତିକା ବ୍ଲଗ୍ ଛାଡ଼ିଛନ୍ତି ତାଙ୍କ ମା ସହିତ ମିଶିକି, ଆଉ ସେ ସବୁ ବ୍ଲଗ୍ ଫଲୋ କରନ୍ତି, ଦେଖନ୍ତି ସବୁ। ପହଲି ବାତ ତ ରାଜ ହେଲା ଯେଉଁ ମୋ ନାଁର ଏବାଡ଼ୁ ସେବାଡ଼ୁ କହୁଛ, ପହଲେ ତୁମେ କହିଲ କି ମୁଁ ତୁମ ଆଇଡି ନେଇ ନେଇଛି, ତାପରେ ତମେ ଆଇଡି ଏ ଆଇଡ଼ିର ଭିଡ଼ିଓ ବି ଅପଲୋଡ଼ କରିଦେଲ। ତୁମ ଆଇଡି କିସ ହେଇଛି, କିସ ନ ହେଇଛି, କିଏ ନେଇଛି, କିଏ ନ ନେଇଛି, ମୋ ନାଁର ବ୍ଲେମିଂ ଡାଲିଦେବ କି ହଁ, ପ୍ରିୟା ମୋ ଆଇଡି ନେଇନେଲା, ପ୍ରିୟା ମୋ ଆଇଡି ହ୍ୟାକ୍ କରିଦେଲା, ପ୍ରିୟା ମୋ ଆଇଡି ମୋତେ ଦଉନାହିଁ, ଏମିତିକା ସେମିତିକା ମୋ ନାଁର କହିତେ ରହିଲ। ତାପରେ ଏବେ କିସ କହୁଛ କି ତମେ ଅଲଗା ବାହା ହବ, ଏଟା କରିବ, ସେଟା କରିବ କହୁଛ। ତୁମେ ମୋତେ ବହୁତ ଥର ଛାଡ଼ିକି ବି ଯାଇଛ, ତୁମେ ଏଟା ଭଲସେ ଜାଣିଛ। ଆଉ ତାପରେ ହେଲା ଏ ଯେଉଁ କହୁଛନ୍ତି ବହୁ ସୁଖ ମୋତେ ମିଳିନାହିଁ। ମୁଁ ଯେତେବେଳେ ବି ଗାଁକୁ ଯାଏ, ସାୟଦ ମୁଁ 3-4 ଥର ତମ ଘରକୁ ଯାଇଥିମି, 3 ଥର ଖଣ୍ଡେ, ତ ସେଇନ ସାୟଦ ମୁଁ ସବୁ ଘର କାମ ବି କରୁଥାଏ। ଆଉ ସାୟଦ ଯେଉଁ ବି ମୋ ପୁରୁଣା ବ୍ଲଗ୍ ଦେଖିପାରୁଥିବେ, ମୁଁ ଘରେ ସବୁ କାମ ହିଁ କରେ। ଆଉ ଏଟା ନୁହେଁ କି ମୁଁ ଏଟା କରିମିନି, ସେଟା କରିମିନି, ମୁଁ ଗୁହାଳ କାଢ଼ି, ମତେ ଗାଈର ଗୋବର ଉଠିମିନି, ମୁଁ କପଡ଼ା ଧୋଇମିନି ୟା ମୁଁ ଚୁଲିର ଖାଇବା ବନିମିନି। ମୁଁ ପ୍ରପରଲି ଚୁଲିର ଖାଇବା ବି ବନିଛି, ଗାଈ ଗୋବର ବି ଉଠିଛି। ମୁଁ ଯେମିତିକା ଗୋଟେ ବୋହୂ ରହିବା କଥା, ସେମିତିକା ଗୋଟେ ବୋହୂ ରହିଛି ବି। ପର କାହାରିକୁ ନଜର ଆସେନି କି ମୁଁ କେବେ ବି ତୁମ କାହାରି ବିଷୟରୁ କହିନାହିଁ ନା ମୁଁ ଏବେ କହିତେ ବି ଚାହୁଁଛି। ମୁଁ କାହାରି ବିଷୟରେ କହିତେ ବି ଚାହୁଁନାହିଁ। ପର ତୁମେ ମୋ ନାଁର ସବୁବେଳେ କିଛି ନା କିଛି, କିଛି ନା କିଛି, କିଛି ନା କିଛି କହିତେ ହିଁ ରହୁଛ। ଆରେ, ଏତିକ ତ ତୁମକୁ ସରମ ଆସିବା ଦରକାର ନା ରାଜ। पहले बात ତୁମ ଆଇଡି ନେଇ ନେଇଛି, ଫିର ତୁମେ ଆଇଡିର ବାହାରିଲା କେମିତିକା? ତୁମେ ବ୍ଲଗ ଢାଳିଲ କେମିତିକା?